ଏବର୍ଷ ସିନା ହେଲାନି, ଆସନ୍ତାବର୍ଷ ନିଶ୍ଚିନ୍ତ ହେବ ଛାତ୍ର ସଂସଦ ନିର୍ବାଚନ।
ଯାହା ଆଗରୁ ପରମ୍ପରା ଥିଲା କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ।
କଟକରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାରେ ଉତ୍ସାହିତ ଛାତ୍ରଛାତ୍ରୀ। ଦୀର୍ଘ 7 ବର୍ଷ ପରେ କ୍ୟାମ୍ପସକୁ ପୁଣି ନିର୍ବାଚନ ଫେରିବାର ସ୍ପଷ୍ଟ ସଙ୍କେତ ସହ ପୂର୍ବ ସରକାରକୁ ବି ଧୋଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗତ ସରକାର କଲେଜ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲା, କିନ୍ତୁ ନୂଆ ସରକାର ସେଇ ପରମ୍ପରାକୁ ଆରମ୍ଭ କରିବେ। ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାରକୁ ସମ୍ମାନ ଦେବେ।
ଆସନ୍ତା ଯେଉଁ ଆମର ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ।
ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଖୁସିର ଖବର, ଏ କେବଳ ମୋର ଖୁସି ନାହିଁ। ଧନ୍ୟବାଦ ଦେବୁ ଛାତ୍ର ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଆଶ୍ୱାସନା ଦେଇ ଆଜି ଯାଇଛନ୍ତି, ଆଗାମୀ ଦିନରେ ଠିକ୍ ଭାବରେ ନିର୍ବାଚନ ହେଉ।
ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି କି ଆଗାମୀ ସମୟରେ ଇଲେକ୍ସନ୍ ହେବାକୁ ଯାଉଛି, ତ ଆମେ ଏଇ ବର୍ଷ ବି ଦାବି ରଖିଥିଲୁ କି ଇଲେକ୍ସନ୍ ହେବା ଦରକାର, ବଟ୍ କିଛି ସର୍କମଷ୍ଟାନ୍ସେସ୍ ଯୋଗୁଁ ହେଇପାରିଲାନି। ତ ଆମେମାନେ ବହୁତ ଉତ୍ସାହିତ ଅଛୁ ଆଉ ଆମେ welcome କରୁଛୁ ଇଲେକ୍ସନ୍କୁ।
ଶେଷ ଥର ପାଇଁ 2017ରେ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ସରକାରୀ ବିରୋଧୀ ହାୱାକୁ ଦେଖି ପୂର୍ବରୁ ବିଜେଡି ସରକାର 2018 ମସିହାରୁ କେତେବେଳେ ବାତ୍ୟା, କେତେବେଳେ କୋଭିଡ ତ ପୁଣି କେବେ କ୍ୟାମ୍ପସ ଉତ୍ତେଜନା ବାହାନାରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିଲା। ଆଉ ଏଥିସହିତ ବନ୍ଦ ହୋଇଯାଇଥିଲା ନେତୃତ୍ୱ ବିକାଶର ଏନ୍ତୁଡ଼ିଶାଳ। ବିଜେପି ବିରୋଧୀ ଦଳରେ ଥିବାବେଳେ କ୍ୟାମ୍ପସଗୁଡ଼ିକରେ ଏହାକୁ ପ୍ରମୁଖ ମୁଦ୍ଦା କରିଥିଲା। ଏମିତିକି ରାଜରାସ୍ତାକୁ ଓହ୍ଲାଇବା ସହ ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିଥିଲେ ବିଭିନ୍ନ ଛାତ୍ର ସଂଗଠନ। ଫଳରେ ଇଲେକ୍ସନ ବଦଳରେ କେବଳ କଲେଜଗୁଡ଼ିକରେ ବିଭିନ୍ନ ରାଜନୈତିକ ଦଳର କ୍ୟାମ୍ପସ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ ବି ଥିଲା ଛାତ୍ର ସଂସଦ ନିର୍ବାଚନ। ଯଦିଓ ଚଳିତ ବର୍ଷ ନିର୍ବାଚନ କରିବା ନେଇ ସରକାର ବିଚାର କରିଥିଲେ, କିନ୍ତୁ ସମୟ ଅଭାବ ଯୋଗୁଁ ପ୍ରସ୍ତୁତି ହୋଇପାରିନଥିଲା।
ଗୋଟେ ସମୟ ଆସିଲା ଯେତେବେଳେ ଶୈକ୍ଷିକ ବାତାବରଣ ବାଧାପ୍ରାପ୍ତ ହେଲା, ଯେତେବେଳେ ଦେଖିଲୁ ଆମେ ସିଲାବସ୍ ସମ୍ପୂର୍ଣ୍ଣ ହୋଇପାରୁନି, ସମସ୍ତେ ଛାତ୍ରଛାତ୍ରୀମାନେ ଟୋଟାଲ ଇଲେକ୍ସନରେ ମାତୁଛନ୍ତି। ବିଜେଡ଼ି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ତାର ବିଭିନ୍ନ ଦୃଷ୍ଟିକୋଣ ରହିଛି। ବିଜେଡ଼ି ସରକାର 2000 ମସିହାରୁ ଥିଲା।
ତ ଯଦି ସେମାନେ କହୁଛନ୍ତି କରିବେ, ଯଦି ଇଲେକ୍ସନ ହେଲା ତ ଛାତ୍ର କଂଗ୍ରେସ ସ୍ୱାଗତ କରୁଛି, ବହୁତ ବଢ଼ିଆ କଥା, ନୂଆ ଲିଡର ବାହାରିବେ। ଯଦି କହିକି ପୁଣି କଥା ନ ରଖିବେ, କଲେନି, ତାହେଲେ ଛାତ୍ର କଂଗ୍ରେସ ଯେମିତି ବିରୋଧ କରି ଆସିଛି 7-8 ବର୍ଷ ହେଲାଣି, ପୁଣି ବିରୋଧ କରିବ, ଜୋରଦାର ବିରୋଧ ହେବ।
ଏବିଭିପି ତା ପାଇଁ ଆନ୍ଦୋଳନ କରିଛି, କୋର୍ଟ ଯାଇଛି। ଚଳିତ ବର୍ଷ ବି କ୍ୟାଲେଣ୍ଡର ଆଡ୍ କରାଯାଉ ବୋଲି ସିଗ୍ନେଚର କ୍ୟାମ୍ପେନ୍ କରିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ, ଏବିଭିପି ୟାକୁ ସ୍ୱାଗତ କରିବା ସହିତ ଏବିଭିପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରା ଛାତ୍ର ସମାଜ ତରଫରୁ ଧନ୍ୟବାଦ ଦେଉଛି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ଆଗକୁ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରାଇବାରେ କେତେ ସଫଳ ହେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର। କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।